କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ବା ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଥିଲା, ମୁଖ୍ୟତଃ ଭାବରେ ଯେଉଁ କୋଶ୍ଚିନ୍ ପତ୍ର କେଳେଙ୍କାରୀକୁ ନେଇକରି, ତେଣୁ ଯେତେବେଳେ ଏ ଦାବି ଉଠିଲା, ସେହି ସମୟରେ ହିଁ ବିଜେପି ଦଳ ଯଦି ନିଷ୍ପତ୍ତି ନେଇଥାନ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ୍, ତାହେଲେ ବହୁତ ଭଲ ହେଇଥାନ୍ତା, ପାର୍ଟି ପାଇଁ ଭଲ ହେଇଥାନ୍ତା, ସରକାର ପାଇଁ ଭଲ ହେଇଥାନ୍ତା। କିନ୍ତୁ ଆଜି ଏତେ ବାଟ ଯେଉଁ ଏକ୍ସଟ୍ରିମ୍ ଷ୍ଟେଜକୁ ଆଜି ଛାତ୍ରଛାତ୍ରୀମାନେ ଗଲେ, ରାଜରାସ୍ତାରେ ଆନ୍ଦୋଳନ ହେଲା, ସମସ୍ତ ବିରୋଧୀ ଦଳମାନେ ତାକୁ ସମର୍ଥନ ଜଣାଇଲେ, ବହୁତ ବିଶେଷ ବହୁତ ସିଭିଲ୍ ସୋସାଇଟି ସଦସ୍ୟମାନେ, ବହୁତ ଏକ୍ସପର୍ଟମାନେ ମଧ୍ୟ, ଜଣେ ଅଭିଭାବକମାନେ ସମସ୍ତେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଲେ। ଫଳରେ ଆଜି ବାଧ୍ୟ ହେଇକରି ବିଜେପି ସରକାର ନିଷ୍ପତ୍ତି ନେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦେବା ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଅଲ୍ଟିମେଟଲି ଇସ୍ତଫା ଦେଲେ, ଯାହାକି ସମସ୍ତେ ଡିମାଣ୍ଡ କରୁଥିଲେ ଏବଂ ଚାହୁଁଥିଲେ।
ତାଙ୍କର ଯୋଉ ଦାବି ଥିଲା, ବାକି ଦୁଇ ତିନି ଦାବି ଥିଲା, ସେ ଦାବି କେବେ ପୂରଣ?
ତାଙ୍କର ମୁଖ୍ୟତଃ ତାଙ୍କର ତିନୋଟି ଦାବି ଥିଲା। ଫାଷ୍ଟ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ଆଉ ଗୋଟେ ହେଲା ଯେତେକ ଆତ୍ମହତ୍ୟା କରିଛନ୍ତି ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ନେଇକିରି, ସେମାନଙ୍କୁ 1 କୋଟି ଟଙ୍କାର, ତାକୁ କେନ୍ଦ୍ର ସରକାର ଅଲରେଡ଼ି ମାନି ନେଇଥିଲେ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଯେଉଁ ପୋଲିସ, ଦିଲ୍ଲୀ ପୋଲିସ ଯେଉଁ ମକଦ୍ଦମା କରିଛି, ତାକୁ ୱିଡ୍ର କରିବା ପାଇଁ, ସେଇଟା ବି ସରକାର ମାନିଦେଲେ। କେବଳ ଏଇ ଗୋଟିଏ ପଏଣ୍ଟ ଥିଲା। ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଆଉ
କାହା ଚାପରେ ଏମିତି ଦେଲେ, ପିଲାମାନଙ୍କ ନା?
ଆନ୍ଦୋଳନ ଚାପରେ, ବିରୋଧୀ ଦଳମାନଙ୍କ ଦାବି, ପାର୍ଲାମେଣ୍ଟରେ ହାଙ୍ଗାମା, ତାପରେ ବାରମ୍ବାର ପାର୍ଲାମେଣ୍ଟ ମୁଲତବୀ ରହିବା, ଏସବୁ ଘଟଣା ଗୁଡ଼ାକ ବହୁତ ସେନ୍ସେସନ୍ ବି ସୃଷ୍ଟି କରିଥିଲା। ସାରା ଭାରତବର୍ଷରେ ଗୋଟେ ଜାଗରଣ ସୃଷ୍ଟି ହେଇଥିଲା ଏବଂ ଭାରତ ବାହାରେ ମଧ୍ୟ ବି ଯେଉଁମାନେ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ମାନେ, ଅଭିଭାବକମାନେ, ସେମାନେ ମଧ୍ୟ ବି ଆନ୍ଦୋଳନ କଲେ। ତେଣୁ ପୁରା ବିଜେପି ଦଳ, ବିଜେପି ସରକାର, କେନ୍ଦ୍ର ସରକାର, ଏନଡିଏ ସରକାର ବାଧ୍ୟ ହେଇକରି ଏଇଭଳି ନିଷ୍ପତ୍ତି ନେଇଛନ୍ତି, ଯେଟା ଆଗରୁ ସେମାନେ ଯଦି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ସରକାରଙ୍କର ଗୋଟେ କ୍ରେଡ଼ିବିଲିଟି ବଢ଼ିଥାନ୍ତା। ଏମିତି ସରକାରଙ୍କର ହିଁ କ୍ରେଡ଼ିବିଲିଟି ନଷ୍ଟ ହେଲା।
ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇକି ଚର୍ଚ୍ଚା ହେଉଛି ବିଭିନ୍ନ ମହଲରେ। ଧର୍ମେନ୍ଦ୍ର କ'ଣ ଓଡ଼ିଶାର ମୁଖିଆ ଦାୟିତ୍ୱ ନେବେ?
ସେଇଟା ତ ତାଙ୍କ ଦଳର ନିଷ୍ପତ୍ତି, ଆମେ ବା କେମିତି କହିବୁ? ସେଇଟା ତ ତାଙ୍କର ଦଳ ନିଷ୍ପତ୍ତି ନେବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶାରେ ବିଜେପି ଦଳଟାକୁ ସଂଗଠିତ ଭାବରେ ସେ ସଂଗଠନ କରିଥିଲେ, ଗଢ଼ିଥିଲେ। ସମସ୍ତେ ବି ଏକ୍ସପେକ୍ଟ କରୁଥିଲେ ବୋଧେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ ବୋଲି, କିନ୍ତୁ ତାଙ୍କର ତ ହେଲାନି। ସେଇଟା ତ ଦଳର ନିଷ୍ପତ୍ତି ତାଙ୍କର, ସେଥିରେ ଆମର କିଛି କହିବାର ନାହିଁ।
ଚର୍ଚ୍ଚା ହେଉଛି ଯୋଉ ଛାତ୍ରମାନେ ଆନ୍ଦୋଳନ କରିଥିଲେ, ପାକିସ୍ତାନ ଗୋଟେ
ନା, ଏଗୁଡ଼ା ସେଟା ମିଛ ପ୍ରଚାର କରୁଥିଲେ ବିଜେପି ଦଳର ସେ ନେତାମାନେ କୁହନ୍ତୁ, ତାଙ୍କ ସମର୍ଥକମାନେ ହୁଅନ୍ତୁ କି ଆରଏସ୍ଏସ୍ ବାଲା ହୁଅନ୍ତୁ, ଏଇଟା ଗୋଟେ ମିଛ ପ୍ରଚାର ଥିଲା। ସେଭଳି କିଛି କୌଣସି ପାକିସ୍ତାନୀ କି ବାଂଲାଦେଶୀଙ୍କର ସମର୍ଥନ ନଥିଲା। ଗୋଟେ it's a spontaneous movement. କାରଣ ବାରମ୍ବାର ପ୍ରଶ୍ନପତ୍ର ଲିକ୍ଟା ସମସ୍ତଙ୍କୁ ବହୁତ ବାଧିଥିଲା। ତେଣୁ ସବୁ ଶ୍ରେଣୀର ଲୋକମାନେ ଏ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ଏଥିରେ କୌଣସି ବିଦେଶୀ ରାଷ୍ଟ୍ରର କୌଣସି ଚକ୍ରାନ୍ତ ନଥିଲା।
ସୋନମ ୱାଙ୍ଗଚୁକ ନେଇକି ବାରମ୍ବାର ପ୍ରଶ୍ନ ଉଠୁଛି। ସୋନମ ୱାଙ୍ଗଚୁକ ବିକ୍ରି ହେଇଲେ କହୁଛନ୍ତି, ସେ ଗୋଟେ ଗୋଟେ ଯୋଉ ସୁପ୍ଟା ପିଇଲେ, ନଡ଼ା ପିଇଲେ, ସେ ସୁପ୍ର ମୂଲ୍ୟ
ନା, ସେଇଟା ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ଗୋଟେ ଆନ୍ଦୋଳନକୁ ବଦନାମ କରିବା ପାଇଁ ଏଗୁଡ଼ା ପ୍ରଚାର କରାଯାଏ। ସୋନମ ୱାଙ୍ଗଚୁକ ସେଭଳି ବ୍ୟକ୍ତିତ୍ୱ ନୁହେଁ। ସେ ଦୀର୍ଘ ଦିନ ଧରି ଅନଶନରେ ବି ବସିଥିଲେ, ତାଙ୍କ ଦେହ ବି ଖରାପ ହେଲା, ବଡି ଡିଟୋରିଏଟ୍ କଲା, କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ। ଏଗୁଡ଼ା ତାଙ୍କୁ ଅପପ୍ରଚାର କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ ଏଭଳିଆ କରାହେଉଛି, ନହେଲେ ସେଥିରେ କିଛି ଯାସ ନାହିଁ।
ଇସ୍ତଫା ପରେ ଯୋଉ ପେପର ଲିକ୍ ହେଉଛି, ଏହାର ଗୋଟେ ପୁନଶ୍ଚ ଘଟିବ କି?
ବର୍ତ୍ତମାନ ଅଲରେଡ଼ି କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି, ଗୋଟେ ଏକ୍ସଟ୍ରିମ୍ ଲ ସେମାନେ ଆଣିବେ। ତେଣୁକରି ସୋମବାର ଦିନ ସେଇଟା ବିଲ୍ ଆସିବ। ତେଣୁ ଯଦି ଏଇଭଳି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନପତ୍ର ଲିକ୍ ବନ୍ଦ ହେବ। ଯେଉଁମାନେ ଅପରାଧୀ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଦଣ୍ଡ ପାଇବେ। କିନ୍ତୁ ଯାହାହେଲେ ବି କେନ୍ଦ୍ର ସରକାରଙ୍କୁ ବା ସମସ୍ତ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ବି ହେଉଛି ନା, ପଞ୍ଜାବରେ ବି ହେଇଛି, କର୍ଣ୍ଣାଟକରେ ବି ହେଇଛି। ତେଣୁ ସବୁ ସେଥିପାଇଁକା ଆକୁ ବନ୍ଦ କରିବା ପାଇଁ ସେଥିପାଇଁ ଯେତେ ପ୍ରକାର ଆଇନଗତ ବ୍ୟବସ୍ଥା ସରକାର କରାଯିବା, ପ୍ରଶାସନ ବ୍ୟବସ୍ଥା କରିବା ଦରକାର, କରାଯିବା ଦରକାର, କାରଣ ଆମର ଭବିଷ୍ୟତ ବଂଶଧରମାନଙ୍କର ସୁରକ୍ଷା ପାଇଁ।
ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଉ ଗୋଟେ ଛାତ୍ରଛାତ୍ରୀଙ୍କୁ ଅବାଟକୁ ଯିବାକୁ ଦେବିନି, ତାଙ୍କୁ ସମ୍ମାନ ଜଣାଇ ମୁଁ ଇସ୍ତଫା ଦେଇଛି କହିଛନ୍ତି।
ଆଉ କ'ଣ କହିଥାନ୍ତେ? ଆଉ ସେ ହିଁ କହିବାର ଥିଲା ନା, କାରଣ ସେମାନେ ହିଁ ଡିମାଣ୍ଡ କରୁଥିଲେ। ତାଙ୍କର ତ ଡିମାଣ୍ଡ ଫଳରେ ହିଁ ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ନା, ନହେଲେ ତ ଆହୁରି ଜୋରଦାର ଆନ୍ଦୋଳନ ହେଇଥାନ୍ତା।
ଗୋଟେ ଗୋଟେ ଶିକ୍ଷା ସଚିବଙ୍କର ବଦଳି, ଅନ୍ୟ ଜଣେ ଶିକ୍ଷା ସଚିବ ଆସିଲେ ତାଙ୍କ ଜାଗାରେ, କିନ୍ତୁ ତାପରେ ଏନ୍ଟିଏ ଉପରେ ଚଢ଼ଉ, ସେଟା କେମିତି?
ଏନ୍ଟିଏ ତ ଅଲରେଡ଼ି ବହୁତ କର୍ମଚାରୀ ସେ ବହିଷ୍କାର କରାଯାଇଛି ତାଙ୍କୁ। ଆକ୍ଚୁଆଲି ଏନ୍ଟିଏ ହିଁ କେଳେଙ୍କାରୀର ମୁଖ୍ୟ ନାୟକ। ତାଙ୍କ ବହୁ ପୂର୍ବରୁ ପଦକ୍ଷେପ ନେବାର ଥିଲା। ସିବିଆଇ ଇନକ୍ୱାରି ହେଲା, କିଛି ହେଲା ନାହିଁ। କେନ୍ଦ୍ର ସରକାର ବହୁତ ଅବହେଳା କଲେ, ଭାରି ଖାମଖିଆଲି ନେଲେ, ଧରିନେଲେ ଯେ ଆନ୍ଦୋଳନ କିଛି ହେବନି। ବିଜେପି ସରକାର ବିରୁଦ୍ଧରେ ଯେ ଦାନା ବାନ୍ଧୁଛି, ତାକୁ ବି ଠିକ୍ ଭାବରେ ଅନୁଧ୍ୟାନ କଲେନି। ତା ଫଳ ସେମାନେ ପାଇଲେ। ଏଇ ଇସ୍ତଫା ଯଦି ଆଉ ମାସକ ଆଗରୁ କରାଯାଇ ପାରିଥାନ୍ତା, ଆଜି ଏତେ କଥା ହେଇନଥାନ୍ତା।
କିନ୍ତୁ ସିଜେପିକୁ ହାଇଜାକ୍ କରିନେଲେ ବିରୋଧୀ, ଏଟା ଠିକ କଥା?
ବିରୋଧୀ ଦଳକୁ ବଡ଼ ପ୍ରସଙ୍ଗ କରେ, ହାଇଜାକ୍ ନୁହେଁ। ସିଜେପି ତାଙ୍କ ଆନ୍ଦୋଳନ କରୁଥିଲେ, ବିରୋଧୀ ଦଳ ସେ ଇସ୍ୟୁଟାକୁ ନେଇକରି ତାଙ୍କର ଯେଉଁ ଦାୟିତ୍ୱ ବୋଧ ଗୋଟେ ଗଣତନ୍ତ୍ର ଦେଶରେ ବା ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଯାହା କରିବା କଥା, ବିରୋଧୀ ଦଳ ସେ କାମଟା ହିଁ ନିର୍ବାହ କରୁଥିଲେ ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ।